ତାକୁ ଫାଶୀ ଦଣ୍ଡ ମିଳୁ।
ରାଜଧାନୀରେ ପୁଣି ଜଣେ ଲେଡି ଡନ୍ର ଉତ୍ପାତ। ନିଶା କାରବାର ପାଇଁ ହତ୍ୟାକାଣ୍ଡ। ଲେଡି ଡନ୍ ରଞ୍ଜୁ ନାୟକ ଓ ତା ସ୍ୱାମୀ ୟୁନିଟ୍ 8 ଅଞ୍ଚଳର ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ବ୍ରାଉନସୁଗାର ବେପାରକୁ ନେଇ ହତ୍ୟାକାଣ୍ଡ। ଲେଡି ଡନ୍ ରଞ୍ଜୁ ନାୟକ ଓ ତାଙ୍କ ସ୍ୱାମୀ ଏବଂ କିଛି ସହଯୋଗୀ ଗତକାଲି ରାତିରେ 3 ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏଥିରେ ପି ସୁବ୍ରତ ରାଓଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସୁବ୍ରତ ପୂର୍ବରୁ ସେହି ବସ୍ତିରେ ନିଶା କାରବାର କରୁଥିଲେ। କିଛି ଦିନ ତଳେ ସେ ନିଶା ନିବାରଣ କେନ୍ଦ୍ରରୁ ଫେରିବା ପରେ ରଞ୍ଜୁ ନାୟକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର।
କାଲି ରାତିରେ ତ ଏଠିକି ଆସିକି ସାଙ୍ଗେ ସାଙ୍ଗେ ତ ଏଠି ମର୍ଡର ହେଇଛି। ଆଉ ଏଠି ତ ସବୁବେଳେ ବ୍ରାଉନ ସୁଗର ଫ୍ରାଉନ ସୁଗର ସବୁ ବିକ୍ରି ହଉଛି, ଗଞ୍ଜେଇ ବ୍ରାଉନ ସୁଗର ସବୁ ବିକ୍ରି ହଉଛି। କେତେ 3-4 ବର୍ଷ ହେଲାଣି ଲୋକ ସବୁ ସଟଡାଉନ ସବୁବେଳେ ବିକ୍ରି ହଉଛନ୍ତି। ଏଇ ଯୋଉ ଇଏ ରଞ୍ଜୁ ତାଙ୍କର ସବୁ ବୟସ, ତାଙ୍କ ଭଉଣୀମାନେ ସମସ୍ତେ ବିକ୍ରି କରୁଛନ୍ତି।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଭୁବନେଶ୍ୱରରେ ବିଭିନ୍ନ ସମୟରେ ନିଶା କାରବାର ପାଇଁ ଯାଉଛି ଜୀବନ। ତେବେ ବିଶେଷ କରି ବସ୍ତି ଅଞ୍ଚଳରେ ଘଟୁଛି ହତ୍ୟାକାଣ୍ଡ। ଏବେ ଆସନ୍ତୁ ନଜର ପକାଇବା ନିଶା ପାଇଁ ହୋଇଥିବା କିଛି ହତ୍ୟା ଘଟଣା ଉପରେ। ଲକ୍ଷ୍ମୀସାଗର ଅଞ୍ଚଳର କଦଳୀ ଗୋଦାମ ବସ୍ତିରେ ନିଶା କାରବାରକୁ ନେଇ ପି ରାମାରାଓକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଚନ୍ଦ୍ରଶେଖରପୁର ଥାନା ଭୋଇସାହି ଅଞ୍ଚଳରେ ଦୀପକ ନାମକ ଜଣେ ଯୁବକଙ୍କୁ ନିଶାସକ୍ତ ଅବସ୍ଥାରେ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା ଅଭିଯୋଗ ହୋଇଥିଲା। ମଞ୍ଚେଶ୍ୱର ଥାନା ମୁଣ୍ଡାସାହିରେ ନିଶା କାରବାରକୁ ନେଇ ଜଣେ ବିହାରୀ ଯୁବକଙ୍କୁ ହତ୍ୟା କରି ଇଟା ଘୋଡ଼ାଇ ଦେଇଥିଲେ ଅଭିଯୁକ୍ତ।
ମୁଁ ଘରକୁ ପଳେଇ ଆସିଲି, ସେ ସେଠି ଛିଡ଼ା ହେଇଛି, ସେ ଭିତରକୁ ଗଲା। ଯିବା ଯାଇକି 5 ମିନିଟ୍ ହେଇନି ପାଟି ଶୁଭିଲା। ପାଟି ଶୁଭିଲା, ସେ ମୋତେ ଫୋନ୍ କଲା, ଦୌଡ଼ିକି ଗଲି। ଗଲାବେଳକୁ ସେ 2 ଜଣ ମାରିକି ଘର ତାଲା ପକେଇ ସାଙ୍ଗେ ସାଙ୍ଗେ ପଳେଇଲେ। ସେ ମୋ ଆଗରେ ପଡ଼ିଛି ଛଟପଟ। ଡ୍ରଗ୍ସ ସେମାନେ ବିକୁଥିଲେ। ଇଏ ପହରଦିନ ଯାଇ ପାଟି କରୁଥିଲା, ପାଟି କଲେ ଏଗୁଡ଼ା ସବୁ ବନ୍ଦ କର ବୋଲି। ବନ୍ଦ କରିବାରୁ ସେଠି ରାଗ ରଖିଥିଲେ। ରାଗ ରଖିଥିଲେ ବୁଝିବାକୁ ଗଲାବେଳକୁ ସାଙ୍ଗେ ସାଙ୍ଗେ ତାକୁ ମାରିଛନ୍ତି। ଆଉ
ରାଜଧାନୀରେ ବିଭିନ୍ନ ଅଞ୍ଚଳର ନିଶା ବେପାରୀଙ୍କ ଘର ଭାଙ୍ଗୁଛି ପୋଲିସ, ନେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏହା ସତ୍ତ୍ୱେ ବେଆଇନ ନିଶା କାରବାର ଉପରେ ଲାଗୁନି ବ୍ରେକ୍। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।